ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆପଣମାନେ ତ ଆଜି ଜାଣିପାରୁଥିବେ ଗେଟଅପ୍ରୁ, ଆଜି ମୁଁ ଧଳା ଲୁଗା ପିନ୍ଧିଛି, ଯେହେତୁ ଆଜି ଗୁରୁବାର। ଆଉ ଚାଲନ୍ତୁ, ଆଜି ମାଣବସାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ତ ପୁରା ସକାଳୁ ସକାଳୁ ଗାଧୋଇ ପଡ଼ିଲିଣି। ଆଉ ଚାଲନ୍ତୁ, ଆଜିର ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସୁର ଟିଫିନ୍ ରେଡ଼ି ଅଧା ଅଧା କରିକି ପଳେଇ ଆସିଲି ଟିକେ ପୂଜା ପାଖକୁ। ଦେଖନ୍ତୁ, ମୁଁ ପୁରା ଅଲରେଡ଼ି ପୂଜା କରିସାରିଲିଣି, ତଥାପି ଦେଖନ୍ତୁ ଠାକୁର ପୂଜା ହେଇଗଲାଣି, ଫୁଲ ଫୁଲ ଦେଇସାରିଲିଣି ପୁରା ଠାକୁରଙ୍କୁ ପୁରା। ଯେହେତୁ ଆଜି ଗୁରୁବାର, ସବୁଦିନ ପଛେ ଲେଟ୍ ହେଲେ ଚଳିବ, ଆଜି ଗୁରୁବାର ଟିକେ ପୂଜା କରିଦେବା। ଆମର ତ ଯେହେତୁ ମାଣବସା ନାହିଁ, କିନ୍ତୁ ଯେତିକି ଲକ୍ଷ୍ମୀକି ଟିକେ ପୂଜା କରିବା କଥା, ଘରେ ଟିକେ କ୍ଷୀର ଚାଉଳ ଦେବା କଥା। ମୁଁ ଦେଖନ୍ତୁ ଭୋଗ ଆଣିଛି, ଧୂପ ଟିକେ ଦେବି। ଏଠି କ୍ଷୀର ଚାଉଳ ଦେବା ପାଇଁ ରଖିଦେଇଛି, ଦୀପ ବି ସଜାଡ଼ି ଦେଇଛି ଦୁଇଟା। ଆଉ ବର୍ତ୍ତମାନ ସାଙ୍ଗମାନେ ପଳେଇ ଆସିଲି ପୂଜା ସରିଲା ପରେ ରୋଷେଇ ଘରକୁ। ଆଉ ଆସୁର ଟିଫିନ୍ ଯେହେତୁ ଅଧା ହେଇଥିଲା, ସେ ରୁଟି କି ଆଳୁ ଭଜା ନେବ, ସେଥିପାଇଁ ମୁଁ ଭଜାଟା କରିଦେଇକି ପୂଜା କଲି। ଯେହେତୁ ଭଜାଟା ଟିକେ ଡେରି ହେବ, ସେଥିପାଇଁ ଭଜାଟା ବସେଇ ଦେଇକି ମୁଁ ପୂଜା କରିବା ପାଇଁ ପଳେଇଥିଲି। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ରୁଟି ତ ନୁହଁ, ପରଟା ନେବ ସେ, ପରଟା ପାଇଁ ମୁଁ ବର୍ତ୍ତମାନ ବେଲୁଥିଲି। ଆଉ ଯେହେତୁ ସେ ଟିକେ ପରଟା ନେବ, ଭଜାଟା ବି ତ ହେଇଗଲାଣି, ଆଉ କ'ଣ କରିବା ସାଙ୍ଗମାନେ। କିନ୍ତୁ ଆଜି ଗୋଟେ ଦୁଃଖର କଥା ଯେ କ'ଣ କରିବା, ସାରଙ୍କର ଆଜି ଦାନ୍ତ ବିନ୍ଧା ହେଉଛି। ମାନେ ଗୁରୁବାର ଭଳି ଦିନରେ ସାରଙ୍କର ଆଜି ଦାନ୍ତ ଏତେ ବିନ୍ଧା ହେଉଛି, ସାର୍ ଚା ବି ପିଇ ପାରିଲେନି, ଚା ବି ପିଇ ପାରିବେନି କହୁଛନ୍ତି। ଦେଖିବା, ମୁଁ ଟ୍ରାଏ କରିବି ଚାହା କରିକି ତାପରେ ସାରଙ୍କୁ ଡାକିବା। ଏମିତି ଚାଲନ୍ତୁ, ମୁଁ ବର୍ତ୍ତମାନ ଆସୁ ପାଇଁ ପୁରା ତାର ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦିଏ। ସିଏ ତ ଉଠିନାହାନ୍ତି କେହି ଦୁଇ ଜଣ ଯାକ, ମାନେ ଉଠିନାହାନ୍ତି, ସାର୍ ତ ଉଠିଲେଣି, କିନ୍ତୁ ଆସୁ ପାଖରେ ଟିକେ ଗଡ଼ତଡ଼ ହେଉଛନ୍ତି। ଯେହେତୁ ଟାଇମ୍ ଆସିକି ହେଇଛି 6ଟା ବାଜିଛି, ଯେଉଁ ଶୀତ ତ କୁହନ୍ତୁନି, ଆଉ କ'ଣ କରିବା। ପୁଣି ସାରଙ୍କ ପାଇଁ ମୋ ପାଇଁ ଟିକେ ଇପି କରିବି ବୋଲି ମୁଁ ଟିକେ ଇଏ କରୁଛି। ଆଉ ଯେହେତୁ ଆଜି ପିଆଜ ଖିଆ ହେବନି, ଖାଲି ସାଧା ଟିକେ କରିଦେବି ଟମାଟୋ ପକେଇକି। ଆଉ ସାରଙ୍କ ପାଇଁ ବି ଟିକେ ଆଜି ଇପି ବନେଇଦେବି, ସେ ଆଜି ଟିକେ ଖାଇଦିଅନ୍ତୁ ସକାଳୁ ସକାଳୁ। ବର୍ତ୍ତମାନ ସାଙ୍ଗମାନେ ଆସୁ ତ ପଳେଇଲା। ଦେଖନ୍ତୁ, ମୋର ଏପଟେ ଭାତ ବସିଗଲାଣି, ଚାହା ବି ବସେଇ ଦେଲେଣି। ଯେହେତୁ ପୂଜା ନ ସରିଲା ଯାଏଁ କିଛି ଖାଇ ହେବନି। ମୁଁ ବର୍ତ୍ତମାନ ଦେଖନ୍ତୁ ଏଠି ଭାତ ବସେଇକି ଚାହା ବର୍ତ୍ତମାନ ଫୁଟିଗଲାଣି। ଆଉ ଏଠି ତ ଇପି କରିକି ଥୋଇ ଦେଇଛି, ଆସୁ ତା ଭିତରେ ପଳେଇଛି। ଦେଖନ୍ତୁ ଚାହାଟା କେମିତି ଫୁଟୁଛି। ସାରଙ୍କୁ ତ ଭାବିଲେ ଟିକେ ମୋ ମୁଣ୍ଡଟା ଟିକେ ବିନ୍ଧୁଛି, ଯେହେତୁ ଏତେ ଥଣ୍ଡା, ସକାଳୁ ସକାଳୁ ଗାଧେଇ ପଡ଼ିଲି, ଆଉ ଏତେ ଜୋରେ ବିନ୍ଧୁଛି, ଚାହା ଟିକେ ନ ପିଇଲେ ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ସେଥିପାଇଁ ଟିକେ ଦେଖେଇଦେଲି ଠାକୁର ମୋର କେମିତି ଦେଖାଯାଉଛନ୍ତି ଆଜି ଲକ୍ଷ୍ମୀ ଠାକୁରାଣୀ। ମୁଁ ପୁରା ଦେଖନ୍ତୁ ଗେଣ୍ଡୁ ଫୁଲ ସାର୍ କାଲି ଆଣିଥିଲେ। ଆମର ତ ଏଠି ଫୁଲର ଅଭାବ, ମାନେ ଶୀତ ଦିନେ ତ ଫୁଲ ପୁରା କମ୍ ଫୁଟୁଛି, ମାନେ ଫୁଲ ମିଳୁନି କହିଲେ ଚଳେ। ସେଥିପାଇଁ ସାର୍ ଗେଣ୍ଡୁ ଫୁଲ ଆଣିଥିଲେ, ମୁଁ ସେଥିପାଇଁ ମାଳ କରିକି ଦୁଇଟା ଦେଇଦେଇଛି ଲକ୍ଷ୍ମୀଙ୍କୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, କିନ୍ତୁ ଆମେ ଭଲ ନାହୁଁ। ଆମେ ବୋଲି ଖାସ୍ କରି ସାର୍ ଭଲ ନାହାନ୍ତି। ଆପଣମାନେ ତ ଗୁରୁବାର ଭିଡ଼ିଓରେ ଜାଣିଥିବେ, ମୁଁ କହିଥିଲି ସାର୍ଙ୍କର ଦାନ୍ତ ବିନ୍ଧା ହେଉଛି, ସେଥିପାଇଁ ମୁଁ କାଲି ଆଉ ଭିଡ଼ିଓ କିଛି କରିପାରିନି। ସେତିକିରେ ପୁରା ପୂଜାଠି ଷ୍ଟପ୍ କରିଦେଇଛି। ଆଉ ଦିନଯାକ ଭିଡ଼ିଓ କରିବାକୁ ବି ଟାଇମ୍ ହେଲାନି। ସାର୍ଙ୍କର ଏତେ ଜୋରେ ଦାନ୍ତ ବିନ୍ଧା ହେଲା ଯେ ସେ ସ୍କୁଲରୁ ବାଧ୍ୟ ହେଲେ, ମାନେ 2ଟା 2:30 ବେଳକୁ ପଳେଇ ଆସିଲେ। ଆଉ ଏମିତି ବି ଗୋଟେ ବେଳା ଖରାପ, କାଲି ମୋବାଇଲ କିଛି କାମ କଲାନି, ମାନେ ଭିଡ଼ିଓ କିଛି ହେଲାନି, କିଛି ନାହିଁ। ଆଉ ଇଆଡ଼େ ସାର୍ଙ୍କ ଦେହ ଖରାପକୁ ଆଡ଼େ ମୋବାଇଲ କିଛି କାମ କଲାନି, ସେଥିପାଇଁ ମୁଁ କିଛି ଭିଡ଼ିଓ କାଲି କରିପାରିନି। କାଲିର କିଛି ଭିଡ଼ିଓ ଆଉ ଆଜି ଶୁକ୍ରବାର କିଛି ଭିଡ଼ିଓ ମିଶେଇକି ମୋତେ ଅପଲୋଡ଼ କରିବାକୁ ପଡ଼ୁଛି। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସାର୍ ମେଡ଼ିକାଲ ଗଲେ କି ନାହିଁ, କ'ଣ ହେଲା କି ନାହିଁ ଦାନ୍ତ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ମୋର ତ ରୋଷେଇ ଫୋଷେଇ ସରିଗଲାଣି, ପୂଜା ବି ଅଲରେଡ଼ି ସରିଗଲାଣି। ଆଜି ଯେହେତୁ ଶୁକ୍ରବାର, ସାର୍ ତ ଆସୁ ସେ ସକାଳୁ ପଡ଼ିଲାଣି, ସାର୍ ବି ପଳେଇଲେଣି ଖାଇସାରିକି। ଖାଇସାରିଲେଣି କଣ, ଆଜି ପୁରା ଘଣ୍ଟେ ସାର୍ ବସି ବସି ଯୋଡ଼ିଏ ମୁଠେ ଭାତ ଖାଇକି ଯାଇଛନ୍ତି। ଦେଖନ୍ତୁ, ଆଜି ମୋର ପୂଜା ପୁରା ସରିଗଲାଣି, ଟାଇମ୍ ଆସିକି ହେଇଗଲାଣି 10ଟା। ବର୍ତ୍ତମାନ ତ ସାର୍ ଫୋନ୍ କରିଥିଲେ, ଆଉ ଟିକେ ପରେ ସାର୍ ଆସିବେ ହେରି। ଆଉ ଯେହେତୁ ଦାନ୍ତ ବିନ୍ଧା ହେଉଛି, ଆଜି ଟିକେ ନହେଲେ ନ ଚଳେ। ଦାନ୍ତରୁ ମୁଣ୍ଡ ବି ବିନ୍ଧା ହେଉଛି, କିଛି ଖାଇ ହେଉନି।
ସେଥିପାଇଁ ଦେଖିବା ସାର୍ କେତେବେଳକୁ ଆସୁଛନ୍ତି କ'ଣ ନାହିଁ। ଦାନ୍ତ ତ ବିନ୍ଧିଲେ ଆପଣମାନେ ଜାଣିଥିବେ କେତେ କଷ୍ଟ ହେବ, ଖାଇ ହେବନି କି ଶୋଇ ହେବନି, ଦାନ୍ତରୁ ମୁଣ୍ଡ ବିନ୍ଧା ବି ଆରମ୍ଭ ହେଇଯିବ। ଆଉ ଦେଖିବା ଚାଲନ୍ତୁ ସାର୍ ଆସିଲେଣି କି ନାହିଁ।
କିଛି କାମକୁ ନୁହଁ ଭିଡ଼ିଓ।
ଯା, ଆମ ଆଡ଼େ ଶୀତ ହେଉଛି ନା ଭିଡ଼କୁ ନୁହଁ।
ହଉ, ଭିଡ଼ିଓ ଚାଲିଛି ଭାଇ।
ଦେଖନ୍ତୁ, ସାର୍ ସ୍କୁଲ ଯାଇଥିଲେ କିନ୍ତୁ ପଳେଇ ଆସିଲେଣି। ସେ ଟିକେ ଯିବେ।
ଦାନ୍ତ ଦେଖିବାକୁ।
ଦାନ୍ତ ଦେଖିବାକୁ ଯିବେ। ଦାନ୍ତ ଦେଖେଇ ପାରୁନାହାନ୍ତି।
ଯୋଉ କହୁଛୁ ଦାନ୍ତ ଦେଖିବାକୁ ଯିବି, କଣ ଦାନ୍ତ ଦେଖିବାକୁ ଯିବି?
ଦାନ୍ତ ତ ବିନ୍ଧୁଛି, ଆଉ କ'ଣ କରିବ?
ଏଇଆ କହୁନୁ, ଦାନ୍ତ ଦେଖିବାକୁ ଯିବି ମାନେ କଣ? ଦାନ୍ତ
ଡାକ୍ତରକୁ ଦାନ୍ତ ଦେଖେଇବ ଆଉ କ'ଣ?
ହଁ।
ହେଁ, ଭିଡ଼ିଓ
ନାଇଁ ମ,
କଣ ନାଇଁ ମ?
ଓହୋ।
ଦାନ୍ତ ଘଷିବନି ଆଉ ଦାନ୍ତ ଦେଖିବନି ଆଉ କଣ?
ଗାମୁଛାଟେ ନେଇଥାନ୍ତି କିରେ, ଝାଡ଼ା ଫାଡ଼ା ଲାଗିବ। କୁଆଡ଼େ ଝାଡ଼ା ଲାଗିବ? ମୋ ମାଇଁର ପାଖକୁ ପଳେଇବି ନହେଲେ।
ମାମୁଁ ଘରକୁ ପଳେଇବ।
ମାଇଁଙ୍କର ପାଖରେ।
ସାଙ୍ଗମାନେ, ସାର୍ ତ ଏବେ ଆସିକି ଗଲେ। ସେ ସ୍କୁଲରୁ ଟିକେ କହିକି ପଳେଇ ଆସିଛନ୍ତି। ଯେହେତୁ ତାଙ୍କର 3 ଦିନ ହେଲା ଦାନ୍ତ ଏତେ ଜୋରେ ବିନ୍ଧା ହେଉଛି, ଯାହା ବି ଖାଇଲେ ପାଟିରେ ପଶିଯାଉଛି, ମାନେ ଚାହା ବି ସେ ପିଇ ପାରୁନାହାନ୍ତି, ଏତେ ଜୋରେ ଦାନ୍ତ ବିନ୍ଧା ହେଉଛି। କ'ଣ କରିବା, ନିହାତି ନ ଦେଖିଲେ ନ ଚଳେ, କାରଣ ନ ଖାଇଲେ ଦେହଟା ବି ଖରାପ ହେଇଯିବ। ସେଥିପାଇଁ ସାର୍ ସ୍କୁଲରୁ କହିକି ଆସିକି ଯାଇଛନ୍ତି। ଯେହେତୁ ସାର୍ ରହିବେ, ମାନେ ଯିଏ ଦାନ୍ତ ଡାକ୍ତର, ସିଏ କହିଲେ ତୁମେ ଆସିବ 11:30ରୁ 1:30 ଭିତରେ, ନହେଲେ ମୁଁ ପଳେଇବି। ସେଥିପାଇଁ ସେ ନୂଆପାଟଣା ଯାଇଛନ୍ତି। ଦେଖିବା କ'ଣ ସେ କହୁଛନ୍ତି, ଫିଲିଂ ହେଉଛି କି ରୁଟ୍ କେନାଲ୍ ହେଉଛି କି କ'ଣ ହେଉଛି, ଦାନ୍ତ ଦେଖିଲା ପରେ ଜଣାପଡ଼ିବ। ଯାହା ହଉ, ମାନେ କ'ଣ ପାଇଁ ଦାନ୍ତ ବିନ୍ଧେ ମୁଁ ଜାଣିନି। କ'ଣ ପାଇଁ କହନ୍ତି ଚକୋଲେଟ୍ ଖାଇଲେ, ସାର୍ ତ କହୁଛନ୍ତି ମୁଁ ଏତେ ଚକୋଲେଟ୍ ଖାଇନି, କି ସେତେବେଳେ କ'ଣ ହେଇଛି କ'ଣ ନାହିଁ କିଛି କହିହେବନି। ଦାନ୍ତ କଥା କି ଦେହର ଯେଉଁ ଜିନିଷଟା ବି ହଉ, କେତେବେଳେ କହିହେବନି କେଉଁଟା କ'ଣ ହେବ ନ ହେବ। ହଉ ସାଙ୍ଗମାନେ, ସାର୍ ଆସନ୍ତୁ, ଦାନ୍ତ ଦେଖିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରିବି କ'ଣ ହେଲା କ'ଣ ନାହିଁ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ସାର୍ ପଳେଇ ଆସିଲେଣି, ଆସିକି ପୁରା ଫ୍ଲାଟ୍ ହେଇକି ପଡ଼ିଗଲେଣି। କ'ଣ ହେଲା?
କଷ୍ଟ ହେଲା।
କଷ୍ଟ ନା?
ପ୍ରବଳ କଷ୍ଟ। କଷ୍ଟ ଯୋଉଗୁଡ଼ାକରେ ସ୍ପ୍ରେ କରିଦଉଛି ପାଣି ଏରା ଶୁଙ୍ଘିକି ଦାନ୍ତକୁ। ଠକ
ମାନେ ପୁରା ଆଁ କରିକି ରହିଲ?
ଆଁ କରିକି, ଆଁ କରିକି ତ 10 ମିନିଟ୍ ହଲଚଲ କରିବେନି, ଜିଭାଡେ ପଳେଇବ, ଇଏ ହବ ସେ ହବ।
ମାନେ ଦାନ୍ତରେ କ'ଣ ପୁରେଇଲେ ତା ଭିତରେ?
ଏରା ଫେଭିକଲ ଅଠା ପୁରେଇଲା ଭଳିଆ ଲାଗିଲା ତ ମତେ। ଏରା କ'ଣ ତାର ଥିବ ଗୋଟେ ମୁଣ୍ଡ ଗୁଡ଼ା କ'ଣ ଅଠା ଗୁଡ଼ା ଦେଇକି ମାରୁଛନ୍ତି।
ମତେ କହିଲେ ମୁଁ ଫେଭିକ୍ୱିକ୍ ଅଠା ମାରି ଦେଇଥାନ୍ତି। ବେକାର କିଏ ଏତେ ପଇସା ଖର୍ଚ୍ଚ କଲ?
1000 1500 ଖର୍ଚ୍ଚ ହେଲା ମୋର।
କ'ଣ କରିବା, ଡିସେମ୍ବର ମାସଟା ଖାଲି ପଇସା ଖର୍ଚ୍ଚ ଖର୍ଚ୍ଚରେ ହିଁ ଯିବ ନା। ଠିକ୍ ପୁରା 1 ତାରିଖରୁ ମୋ ଦେହରୁ ଖର୍ଚ୍ଚ ହେଇଛି ହେଇଛି ଯେ ହେଇଛି ହବ, ଆଉ କ'ଣ କରିବା? ବୁଲାବୁଲି ପାଳିଟା ପୁଣି।
ଆପଣ ଖାଇବା ତ ପେଟକୁ ତୋରାଣି ପିଇଗଲାନି ଏତେ
ନାଇଁ, ସାର୍ଙ୍କର କିନ୍ତୁ ଯାହା କହ ଅଛି, ସେ କିଛି ଖାଇପାରିଲେନି, ସେଇଠୁ ବାଧ୍ୟ ହେଇଗଲେ। ନହେଲେ ସିଏ ପୁରା ଗାଲି ଚୁଲେଇକି ରହିଯାଇଥାନ୍ତେ, ନାଇଁ ମ କିଏ ଯାଉଛି କିଏ କରୁଛି ହେରା। ଆଉ ଆମ ଶାଶୁଙ୍କର ବି ହେନ୍ତା ଅବସ୍ଥା, ତାଙ୍କର ଭଗବାନ ଦୟାରୁ ଭଲ ଅଛି ଟିକେ।
କରିବା ଆଉ। ବୋଉଙ୍କର ରୁଟ୍ କେନାଲ ହେଇଛି, ମୋର ବି ରୁଟ୍ କେନାଲ ହବ। ସେ କହିଲା ଏଇଟା 5 7 2 4 ବର୍ଷ ଗଲା ପରେ ପୁଣି ରୁଟ୍ କେନାଲ ହବ।
5-7 ବର୍ଷ?
ମାନେ ହେଇଟା 5-7 ବର୍ଷ, ଆର ବରା ବି ଦରକାର ପଡ଼ିଲେ ଜଲ୍ଦି ହେଇପାରେ।
ଏ ଦରମାଟା ବଢିଯାନ୍ତା, ରୁଟ୍ କେନାଲ କରିଦିଅନ୍ତ ନା କଣ?
ଦାନ୍ତ ବି ଲଗେଇନି, କହିଲା ସାର୍ ଦାନ୍ତ ଉପାଡ଼ିଛନ୍ତି, ଲଗେଇଲେନି କଣ ପାଇଁ? ଆଉ କଣ କହିବି କହିବି।
ଦାନ୍ତ ନହେଲେ କଣ ହବ?
ଉପର ଦାନ୍ତଟା ବଡ ହେଇଯାଉଛି ନା, ତଳଟା ଯାକ ଫୋଡ଼ି ଯାଉଛି, ଉପର ଦାନ୍ତଟା ବଡ ହେଇଯାଉଛି।
ହଁ ତ, ଦାନ୍ତ କେଡେ କେଡେ ହେଇଛି।
ଏଇଟା।
ନା କଲ ଦେଖ, କୋଉଟା ହେଲା ରୁଟ୍ କେନାଲ ଯାହା କଲ। ଓହୋ।
କଳା ପଡିଯାଇଛି ମୋ ଦାନ୍ତ ସବୁ।
ଚକୋଲେଟ୍ କେତେ ଖାଇଛ? ନାଇଁ, ମୋର ଯୋଉ କହନ୍ତିନି କ୍ୟାଲସିୟମ ଫ୍ୟାଲସିୟମ ଅଭାବ ହେଲେ ଏମିତି ସବୁ ଦାନ୍ତ ଫାନ୍ତ ରୋଗ ବାହାରେ।
ହେଲେ ବି ମୁଁ ବ୍ରସ୍ କରିନି ପିଲାଦିନ ଭଲରେ, ମୁଁ ଜାଣିଛି, ଟିକେ ଘଷି ଦେଇକି ଫୋପାଡ଼ି ଦେଇକି ନାମ ନଉଛି ଆଉ କଣ କରିବି।
ଆଉ କ'ଣ କରିବା? ହଉ ଆସ, ଚାଲ ଖାଇବ।
ଖାଇଦବା, ପୁଣି ସ୍କୁଲ ଯିବା, ରିସେସ୍ ଟାଇମଟା ହେଇଛି, ଖାଇଦବା।
ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇବାକୁ ବସି ପଡ଼ିଲୁ। ସାର୍ ଯେହେତୁ ପଳେଇବେ ଏଇନୁ, ଆମେ ଟିକେ ଜଲ୍ଦି ଆଜି ଆଶ୍ରମରୁ ଖାଇଦେଉଛୁ, ନହେଲେ ଆମେ ଆଶ୍ରମରୁ ଖାଇଲା ବେଳକୁ 2ଟା ହେଇଯାଏ। ସାର୍ ଟିକେ ଡେରି ହେବ ଯେହେତୁ ବସି ବସି ଘଣ୍ଟେ ଯାଏଁ ଖାଇବେ। ଆଉ ଦେଖନ୍ତୁ, ଅଳ୍ପ ଗୋଟେ ଭାତ ଆଣିଛନ୍ତି, ଟିକେ ଡାଲି ଗୋଳଉଛନ୍ତି। ଡାଲି ଗୋଳଉନ?
ଟିକେ ଗୋଳଉଛି, ଟିକେ ଖାଉଛୁ।
ହଁ ଟିକେ, ହଁ, ଛୋଟ ପିଲା ଭଳିଆ ଖା, ଆଉ କ'ଣ କରିବା। ଦେଖନ୍ତୁ, ଆମର ଆଜି ଡାଲି, ବଡ଼ ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ପାଳୁଅ ଆଳୁ ଭଜା।
ଶୁଖୁଆ।
ଆସୁର ଦେଖନ୍ତୁ, ଚିକେନ୍ ଖଣ୍ଡେ ଥିଲା, ସେ ଦେଖନ୍ତୁ ସବୁଆଡ଼ୁ ମାଡ଼ି ବସିଛି। ମୁଁ କହିଲି, ମୁଁ ତୋର ଟିକେ ଟିକେ ସବୁ ଖାଇବି। କହୁଛି, ନାଇଁ ହେବନି, ମୁଁ ତା କିନ୍ତୁ ଚନ୍ଦେଇ ଟିକେ ଟିକେ ଖାଇଦେବି। ଆଉ ମୋର ଦେଖନ୍ତୁ ଟିକେ ଲୁଣି ଶୁଖୁଆ ଭଜା ଥିଲା ଗୋଟେ, ମୋତେ ରସୁଣ ଟିକେ ଆଉ ହେ ପିଆଜ ଆଣିନି, କଞ୍ଚା ଲଙ୍କା। ଯେହେତୁ ସାର୍ ଖାଉନାହାନ୍ତି, ମୋର ଟିକେ ଅଣ ଫଣ ନହେଲେ ଟମାଟୋ ଫମାଟୋ ଟିକେ ସେକିଥାନ୍ତି, ସାଙ୍ଗ ହେଇକି ଖାଇଥାନ୍ତୁ।
କାନ୍ଦି ଆଣିଲୁନୁ।
ଏତେ ଦେଖିକି ଆଉ ମନ ହେଉନି ଆଣିବାକୁ। କାଲି ଅଛି, ଖାଇବିନି ଶନି। ହଉ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ଆରମ୍ଭ ହେଇଗଲାଣି। ମୁଁ ଖାଇନି, ସାର୍ ଖାଇସାରିଲେଣି। ସାର୍ ତ ବର୍ତ୍ତମାନ ପଳେଇବେ। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯେଉଁମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ମୋର ଯେଉଁ ଭିଡ଼ିଓଟି ଫାଷ୍ଟ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।